କଳିଙ୍ଗ ସୁପ୍ରଭାତ।
ଆମ ସହିତ ଆଜି ସାମିଲ ହୋଇଛନ୍ତି ଅଭିନେତ୍ରୀ ପୂର୍ବୀ ପ୍ରିୟଙ୍କା। ସିଧାସଳଖ ପୂର୍ବୀଙ୍କ ସହିତ କଥା ହେବା। ପୂର୍ବୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଅଭିନୟରେ ଆପଣ ବେଶ ସଫଳତା ସାଉଁଟିଛନ୍ତି, କିନ୍ତୁ ବାଏ ଚାନ୍ସ ନା ବାଏ ଚଏସ୍ ଅଭିନୟ କିଭଳି ଆପଣଙ୍କ ଜୀବନରେ ସାମିଲ ହେଲା?
ପ୍ରଥମେ କହିବି ଜୟ ଜଗନ୍ନାଥ, ସୁପ୍ରଭାତ। ଆକ୍ଚୁଆଲି ମୋର ଇଣ୍ଟରେଷ୍ଟ ଥିଲା ଆକ୍ଟିଂ କରିବା ପାଇଁ। ଆକ୍ଟିଂ କରୁ ଇଣ୍ଟରେଷ୍ଟରୁ ଅଡ଼ିସନ୍ ଦେଇକି ପ୍ୟାସନ୍ ହେଇଗଲା, ପ୍ୟାସନ୍ରୁ ପ୍ରଫେସନ୍ ହେଇଗଲା।
ଆଚ୍ଛା, ତ ଆପଣ କହିବା କଥା ଯେ ଆପଣଙ୍କର ଇଣ୍ଟରେଷ୍ଟ ଥିଲା, ତା ମାନେ ବାଏ ଚଏସ୍ ଆପଣ ଅଭିନୟକୁ ବାଛିଛନ୍ତି।
ୟେସ୍।
କିନ୍ତୁ କେମିତି ଏହାର ପ୍ରସ୍ତୁତି ଥିଲା? କେତେ ଛୋଟବେଳୁ ଏଥିପାଇଁ ସ୍ୱପ୍ନ ଦେଖିଥିଲେ?
ମୁଁ ଫୋର୍ କ୍ଲାସ୍ରୁ ମୁଁ ଏଇ ଦେଖିଛି କି କେବେ ମୁଁ ଟିଭିରେ ଆସିବି, ନାଇଁ କି ମୁଁ ବହୁତ ବଡ଼ ପରଦାରେ ଆସିବି, ମୋତେ ବାସ୍ ଅଡ଼ିସନ୍ ବଗେରା ସେତିକି ପର୍ଯ୍ୟନ୍ତ ପଳେଇବି ବହୁତ କାଫି। ମୁଁ ସାନ ଥିଲି ଯେତେବେଳେ କୃଷ୍ଣା କାବେରୀର ମୁଭି ଦେଖୁଥିଲି, ତ ସେତେବେଳେ ମୁଁ ପ୍ରକୃତି ମିଶ୍ରଙ୍କୁ ଦେଖୁଥିଲି ଯେତେବେଳେ ମୋତେ ବହୁତ ଇଚ୍ଛା ହେଉଥିଲା କି ମୁଁ ବି ସାନ ଅଛି, ମୁଁ ବି ଟିଭିରେ ଆସିବି। ବାସ୍ ଛୋଟିଆ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନକୁ ଫୁଲଫିଲ୍ କଲି, ଆଉ ସେଇଟା ପୁଣି ମୋ ମମି ବାପାଙ୍କ ସପୋର୍ଟରେ।
ଆଚ୍ଛା, ତ ତାମାନେ କହିବେ ଯେ ଫ୍ୟାମିଲିର ଫୁଲ୍ ଅନ୍ ସପୋର୍ଟ ଥିଲା, ସେମାନେ କେବେ ଅପୋଜ କରିନାହାନ୍ତି?
ବିଲକୁଲ।
ଆଚ୍ଛା, ତ ଏ ଜର୍ଣ୍ଣି କେମିତି ଆରମ୍ଭ ହେଲା ପୂର୍ବୀ? ଆପଣ ଯେମିତି କହୁଛନ୍ତି ଅଡିସନ ଦେଲେ, କେବେଠୁ ଅଡିସନ ଦେବା ଆରମ୍ଭ କଲେ ଏବଂ ଫର୍ଷ୍ଟ ବ୍ରେକ୍ ଆପଣଙ୍କୁ କେମିତି ମିଳିଲା?
ଫର୍ଷ୍ଟ ବ୍ରେକ୍ ତ ମୋତେ ନାଇନ୍ କ୍ଲାସ୍ରେ ମିଳିଥିଲା। ମୁଁ ଗୋଟେ ସିରିଏଲରେ 10 ଡେଜ୍ କାମ କରିଥିଲି। ତ ମୁଁ ସେତେବେଳେ କ୍ୟାମେରା ଦେଖିଲେ ଡରୁଥିଲି। ପାଠପଢ଼ା ସହିତ ଏଇଟା କରିବା ଟିକେ ଘରେ ପ୍ରୋବ୍ଲେମ୍ ହେଉଥିଲା। ମୋତେ ଘରେ କହିଲେ କି ପାଠପଢ଼ା ସରୁ, ତୁ ଭୁବନେଶ୍ୱର ଯାଇକି ତୁ ଯାହା ଆକ୍ଟିଂ କରିବୁ। ସେଇଟା 10 ଡେଜ୍ର ମୋର ଏକ୍ସପିରିଏନ୍ସ ଥିଲା। ସେବେଠୁ ମୁଁ ଭାବିଲି ନାଇଁ, ମୋତେ ଆଉ ଏଇଠି ରହିହେବନି, ମୋତେ ଯିବାର ଅଛି, ଆକ୍ଟିଂ କରିବାର ଅଛି।
ତ ଯେବେ ଆପଣଙ୍କୁ ଫର୍ଷ୍ଟ ସୁଯୋଗ ମିଳିଲା, ଯେତେବେଳେ ଫର୍ଷ୍ଟ ଟାଇମ୍ ଆପଣ କ୍ୟାମେରା ଫେସ୍ କଲେ, କେତେ ନର୍ଭସ୍ ଥିଲେ? ଫର୍ଷ୍ଟ ଯେଉଁ ଡାଇଲଗ୍ କହିଥିଲେ, କେତେଟା ଟେକ୍ ନେଇଥିଲେ, ସେସବୁ ତ ନିଶ୍ଚିତ ମନେ ଥିବ। ସେ ଅନୁଭୂତିଟି ଆମ ସହିତ ସେୟାର କରନ୍ତୁ।
ଫର୍ଷ୍ଟ ଯେତେବେଳେ ମୁଁ କ୍ୟାମେରା ସାମ୍ନାକୁ ଗଲି, ମୁଁ ଅଡ଼ିସନ୍ କିଛି ଦେଇନି। ମୋତେ ଜଣା ଚିହ୍ନରେ ମୋତେ ଅପା ଜଣେ ନେଇକି ଯାଇଥିଲେ। ତ ଗୋଟେ କ୍ୟାରେକ୍ଟର ଥିଲା କମ୍ ଦିନ ପାଇଁ। ତ କ୍ୟାମେରା ଦେଖିଲା ପରେ ମୁଁ ଡାଇଲଗ୍ ଭୁଲିଗଲି। ମୁଁ ପଳେଇ ଆସିଲି, ମୁଁ କହିଲି ଆଉ କରିପାରିବିନି। ଆସିକି ବସିଲି, ପାଣି ବି ପିଇଲି, ପୁଣି ଗଲି, ଡାଇଲଗ୍ଟା ପୁରା ଘୋଷିଦେଲି। ମୁଁ ଯାଇକି ସେଟା ଯେମିତି ପଢ଼ନ୍ତି, ନ୍ୟୁଜ୍ ପଢ଼ନ୍ତି, ପଢ଼ିକି ପଳେଇ ଆସିଲି। ସେ କହିଲେ ନାଇଁ, ତୁ ମଡୁଲେସନ୍ ଦେ ତାକୁ, ଆଉଥରେ ପଢ଼, ଆଉଥରେ ପଢ଼। ପୁଣି ଗଲି, ଡାଇଲଗ୍ ଭୁଲିଗଲି। ତ ଏମିତି ମୁଁ 5ରୁ 10 ଟେକ୍ ନେଇଛି ଫର୍ଷ୍ଟ ଟାଇମ୍।
ଆଚ୍ଛା, ତ ଫାର୍ଷ୍ଟ ଟାଇମ୍ 5ରୁ 10ଟା ଟେକ୍ ନେଇଛନ୍ତି ଏବଂ ସେଇ ମୋମେଣ୍ଟରେ ଲାଗିଛି କି ନାଇଁ, ମୁଁ ଭୁଲ ଜାଗାକୁ ପଳେଇ ଆସିଛି, ଭୁଲ ଡିସିସନ୍ ନେଇଛି? ଡାଇରେକ୍ଟରଠୁ ଗାଳି ଶୁଣିଛନ୍ତି ନା ନାଇଁ?
ବହୁତ ଶୁଣିଛି, ଗାଳି ଶୁଣିଛି, କିନ୍ତୁ ମୁଁ ଏଇଟା ଭାବିନି କି ମୁଁ ଭୁଲ ଜାଗାକୁ ପଳେଇ ଆସିଛି। ମୋତେ ଏଇଟା ମୁଁ ଫିଲ୍ କରେ କି ମୁଁ ୱିନ୍ କରିବି ଆଉ ଆଜି ମୋର ଦିନ, ତ ଯାହା କରିବି ନିଜେ କରିବି, କରିକି ଦେଖେଇବି। ପର କ୍ୟାମେରା ଦେଖିଲେ ଟିକେ ଡର ଲାଗୁଥିଲା ମୋତେ, ମୁଁ ଜାଣିନି କ'ଣ ପାଇଁ। 2-3 ଡେଜ୍ କାମ କଲା ପରେ ଡର ଛାଡ଼ିଗଲା।
ଆଚ୍ଛା, ତ ଇଏ ତ ଥିଲା ନାଇନ୍ଥ କ୍ଲାସ୍ ଯେତେବେଳେ ଆପଣ ଫର୍ଷ୍ଟ ବ୍ରେକ୍ ପାଇଲେ, ସେ ବି ଛୋଟ ରୋଲ୍ ପାଇଁ, ଯେମିତି ଆପଣ କହୁଛନ୍ତି ଗୋଟେ ଛୋଟ ରୋଲ୍ ଥିଲା। କିନ୍ତୁ ଗୋଟେ ପ୍ରପର ବ୍ରେକ୍ ଆପଣ କେତେବେଳେ ପାଇଲେ, ଯେତେବେଳେ ଆପଣ ଗୋଟେ ବିଧିବଦ୍ଧ ଭାବେ ଗୋଟେ ଅଭିନେତ୍ରୀର ଗୋଟେ ମାନ୍ୟତା ପାଇଲେ?
2016, ମୁଁ ସେତେବେଳେ MBA complete କରିକି ICICI ବ୍ୟାଙ୍କରେ ଜବ୍ କରୁଥିଲି। ତ ମୋତେ ଗୋଟେ ଅଫର୍ ଆସିଲା କି ସିରିଏଲ୍ ଇଟିଭିରେ ତୁଳସୀ ଦେଉଥିଲା, ସେଥିରେ ଆସିଲା ସିଷ୍ଟର କ୍ୟାରେକ୍ଟର। ମୁଁ ଅଡ଼ିସନ୍ ଦେଇଥିଲି, ପଜିଟିଭ୍ ଥିଲା ସେ କ୍ୟାରେକ୍ଟର, ମୋତେ ନେଲେ ସେ କ୍ୟାରେକ୍ଟରରେ ଆଉ ମୁଁ ମୋ କ୍ୟାରେକ୍ଟର ବହୁତ ବଢ଼ିଆ ସେ ଲିଭେଇଛି। ସେତେବେଳେ ମୋତେ ଲାଗିଲା କି ମୋତେ ସବୁକିଛି ମିଳିଗଲା। ମୁଁ କମ୍ରେ ଖୁସି ହୁଏନି, ସେଇଟା ପାଇକି କେମିତି ଖୁସି ହେଇଗଲି ମୁଁ ବି ଜାଣିନି। ଆଗକୁ ବଢ଼ିବାର ଅଛି, ଯେଉଁ ଯେଉଁ ଜିନିଷ ମିଳେ ତାଠୁ ସ୍ୱପ୍ନ ଦେଖିବା ଆହୁରି ଅଧିକ ମିଳୁ ଆମକୁ। ତ ମୁଁ ତା ସହିତ ଜବ୍ ସହିତ ଆକ୍ଟିଂ କଲି। ମୋତେ ଦୁଇଟା ନାଁରେ ରଖି ଗୋଟେ ତ ଚାଲିପାରିବିନି, ତ ଫାଇନାଲି ଜବ୍ ଛାଡ଼ିଲି। ମୁଁ ଚୁଜ୍ କଲି ମୁଁ ଆକ୍ଟିଂ କରିବି। ସେବେଠୁ
ପ୍ୟାସନ୍ ପାଇଁ ଆପଣ ପ୍ରଫେସନକୁ ଛାଡ଼ିଦେଲେ?
ମୋର ତ ଜବ୍ ପ୍ରଫେସନ୍ ନଥିଲା, ଯେହେତୁ ମୁଁ କ୍ୟାମ୍ପସରେ ସିଲେକ୍ଟ ହେଇଥିଲି ତ ଜବ୍ କଲି।
ଠିକ୍ ଅଛି ପୂର୍ବୀ, ଆମେ ଆଗକୁ ଆହୁରି ବହୁତ କିଛି କଥା ହେବା, ଆପଣଙ୍କର ମନର କଥା ଆମେ ଆହୁରି ଅନେକ ଜାଣିବୁ। କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ବେଣୁଧର ଅଛନ୍ତି ବୋରିଗୁମାରୁ। ସ୍ୱାଗତ ଆପଣଙ୍କୁ ବେଣୁଧର ବାବୁ, କୁହନ୍ତୁ କିଛି କହିବେ, ପୂର୍ବୀ ଅଛନ୍ତି ଆମ ଗହଣରେ।
ଭେରି ଗୁଡ୍ ମର୍ଣ୍ଣିଂ ବେଣୁ ବାବୁ।
ପୂର୍ବୀ ମ୍ୟାଡ଼ାମ, ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ।
ଭେରି ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ମ୍ୟାଡ଼ାମ, ଆପଣଙ୍କର ଏଇ ଯୋଉ ଅଡିସନରେ ଜର୍ଣ୍ଣି ପ୍ରୋସେସ କେମିତି ଥିଲା ଏବଂ ଆଗକୁ ଆଉ କୋଉ ଫିଲ୍ମ ଅଛି, ଆଗକୁ ଫିଲ୍ମ କୋଉଟା ଅଛି?
ନିଶ୍ଚୟ ଭାବରେ ମୋର ଆଗକୁ ଗୋଟେ ଭଲ ଫିଲ୍ମ ହିଁ ଆସୁଛି। ସେଇଟା ବ୍ରେକ୍ ପାଇଛି ମୁଁ, ସେଇଟା ଆପଣ ଦେଖିବେ ନିଶ୍ଚୟ।
ମୁଁ ସିଓର ଦେଖିବି।
ହଁ, ତ ସିରିଏଲ ମୋର ଫିଲହାଲ ଚାଲିଥିଲା, ମୋର ଏକ୍ଜାମ ପାଇଁ ମୁଁ ବ୍ରେକ୍ ନେଇଛି।
କେତେ କେବେ କେତେ ପଢୁଛ ଯେ ଏବେ?
କ'ଣ କହୁଛନ୍ତି?
ଏବେ କେତେ ପଢୁଛ ଯେ?
ମୋର MBA complete ହେଇସାରିଲାଣି 2016ରୁ। ମୁଁ ଏବେ ପାଠ ପଢ଼ୁନି। ମୋର ଏବେ ଟିଚର ପାଇଁ ଗୋଟେ ଏକ୍ଜାମ ଥିଲା, ସେଥିପାଇଁ ମୁଁ ବ୍ରେକ୍ ନେଇଛି।
ଓହୋ, ଟିଚର, ହଁ।
ଓକେ, ଧନ୍ୟବାଦ ବେଣୁଧର ବାବୁ ଆପଣ ଫୋନ୍ କରିଥିବାରୁ। ପୂର୍ବୀ, ଯେମିତି ଆପଣ କହିଲେ ଯେ ଆପଣ MBA complete ହେଇସାରିଛି ଏବଂ ଏବେ ଆପଣ ଟିଚରସିପ୍ ପାଇଁ ଏକ୍ଜାମ୍ ମଧ୍ୟ ଦେଉଛନ୍ତି ଏବଂ ସେଥିପାଇଁ ଟିକେ ପ୍ରିପାରେସନ୍ ମଧ୍ୟ ଦରକାର ପଡ଼ୁଥିବ ନିଶ୍ଚିତ। କେମିତି ମ୍ୟାନେଜ୍ କରୁଛନ୍ତି ଆପଣଙ୍କର ଏଇ ଯେଉଁ ସିରିଏଲର ଲାଇଫଷ୍ଟାଇଲ୍ ଏବଂ ତା ସହିତ ପାଠ ପଢ଼ା, ଏକ୍ଜାମ୍ ଦେବା? କିଛି ପ୍ରୋବ୍ଲେମ୍ ହେଉଛି? କେମିତି ବାଲାନ୍ସ କରୁଛନ୍ତି?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତା ସହିତ ଆକ୍ଟିଂ ସହିତ ବହୁତ କିଛି କରେ, ଖାଲି ପାଠପଢ଼ା ନାହିଁ। ମୋତେ ଟାଇମ୍ ହେଇଯାଏ। ମୁଁ ଯେଉଁ ଟାଇମ୍ରେ ବସିକି ଫୋନ୍ରେ ଗେମ୍ ଖେଳନ୍ତି ଯେଉଁ ପିଲାମାନେ, ମୁଁ ସେଇ ଟାଇମ୍କୁ ଭଲ ଇଏରେ ଲଗାଏ।
ଓକେ, ଆପଣ ଆକ୍ଟିଂ ସହିତ ଯେମିତି ଆପଣ କହିଲେ ମଡେଲିଂରେ ବି ଆପଣ ବେଶ ସକ୍ରିୟ ଏବଂ ସମାଜ ସେବାରେ ମଧ୍ୟ ଆପଣଙ୍କର ରୁଚି ରହିଛି। ତିନିଟି ଯାକ ଜିନିଷ ଭିନ୍ନ ଭିନ୍ନ ଜନର, ଆପଣଙ୍କୁ ଅଧିକ ଖୁସି କୋଉଟା ଦିଏ?
ସେମିତି କହିବାକୁ ଗଲେ ସବୁ ମୋତେ ଖୁସି ଦିଏ। ଯେମିତି ବ୍ଲଡ଼କୁ ବଡ଼ିରେ ଛାଡ଼ିପାରେ, ନର୍ଭ ଛାଡ଼ି ପାରିବନି। ତ ମୁଁ ମୋର ଗୋଟେ ବ୍ଲଡ଼ ହେଲେ ଗୋଟେ ନର୍ଭ, ସୋସିଆଲ ୱାର୍କ, ଆକ୍ଟିଂ ମୋର ସେମ୍। ମୁଁ କିଛି କହିପାରିବିନି କେଉଁଟା।
ଓକେ, ଏବେ ବି ଆପଣ ମଡେଲିଂ କରୁଛନ୍ତି ନା ମଡେଲିଂରୁ ପୁରାପୁରି ଦୂରେଇ ଗଲେଣି?
ଦୂରେଇନି, କିଛି ଆଡ଼୍ ସୁଟ୍ କରେ, କେବେ କେବେ ଲରିଏଲ୍ର ପ୍ରୋଜେକ୍ଟ ଆସିଲେ କରେ। ମୋତେ ସମୟ ଅଭାବରୁ ମୁଁ କାମ କରିପାରୁନି, ମୁଁ ଛାଡ଼ିନି।
ଓକେ, ଛାଡ଼ି ନାହାନ୍ତି, ଏବେ ବି ମଡେଲିଂ ଜାରି ରଖିଛନ୍ତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ରାହୁଲ ଦିଲ୍ଲୀରୁ ଅଛନ୍ତି ଆମ ସହିତ। ରାହୁଲ, ସ୍ୱାଗତ ଆପଣଙ୍କୁ। ପୂର୍ବୀଙ୍କୁ କିଛି କହିବେ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ଆପଣଙ୍କ ବହୁତ ବଡ଼ ଗୋଟେ fan.
Thank you, thank you so much.
ଆଉ ଆପଣଙ୍କ ନେକ୍ସଟ ମୁଭି କେବେ ଆସୁଛି, କ'ଣ ଆସୁଛି, ଟିକେ କହିଦିଅନ୍ତୁ, ମୁଁ ଯିବି ଦେଖିବା ପାଇଁ।
ନିଶ୍ଚୟ ଭାବରେ ଏବେ ସୁଟିଂ ହେଇଯିବ ମୋର 26ରେ ସୁଟିଂ ହେଇଯିବ। କେବେ ରିଲିଜ୍ ହେବ ଡେଟ୍ ଜାଣିନି, ଆପଣ ନିଶ୍ଚୟ ଭାବରେ ଦେଖିବେ। ଆଉ କେବେ ରିଲିଜ୍ ହେବ ସେଇଟା ଡେଟ୍ ଜାଣିଯିବେ ଆପଣ।
ଓକେ, ପୂର୍ବୀ, ସବୁ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି କେବେ ଆପଣ ଫିଲ୍ମରେ ଆସିବେ। ଧାରାବାହିକରେ ତ ଅନେକ ଥର ଆପଣଙ୍କୁ ଦେଖିଲେଣି ସମସ୍ତେ, କିନ୍ତୁ ଫିଲ୍ମରେ କେବେ ଆସିବେ? ଏବଂ ଆପଣ ଯେଭଳି ରିଲିଫ ମାନେ କଲେ ଯେ ରିଭିଲ୍ କଲେ ଯେ ଆପଣ ଖୁବ୍ ଶୀଘ୍ର ଫିଲ୍ମରେ ମଧ୍ୟ ଆସୁଛନ୍ତି ଏବଂ ସେଇଟା ସରପ୍ରାଇଜ ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ, କିନ୍ତୁ ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟର କିଭଳି ରହିଛି ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ଫିଲ୍ମଟା ହେଲା ଦୁଇଟା ହିରୋଇନ୍ ଦୁଇଟା ହିରୋ, ତା ଭିତରେ ମୁଁ ଗୋଟେ ଅଛି। ବସ୍ କ୍ରେଜି ଷ୍ଟୋରି ଗୋଟେ ଅଛି, ସେଇଟା ସିକ୍ରେଟ୍, ତ ଆସିଲେ ଆପଣମାନେ ନିଶ୍ଚୟ ଦେଖିବେ।
ଠିକ୍ ଅଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଆଠଗଡ଼ରୁ ଅଛନ୍ତି ଉପେନ୍ଦ୍ର। ଉପେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ପୂର୍ବୀଙ୍କ ସହିତ କ'ଣ କଥା ହେବେ?
Good morning.
Very good morning.
ପୂର୍ବୀଙ୍କି ମୋର ପ୍ରଶ୍ନ ଯେ ଯୋଉମାନେ ନବାଗତା, ଯୋଉମାନଙ୍କର କିଛି ଅଛି, ଯୋଉମାନେ କଳା ରୁଚି ରଖିଛନ୍ତି, ଆଉ ସେମାନେ ଯଦି ଏଇ ଲାଇନକି ଆସିବେ, ସେମାନଙ୍କୁ ତାଙ୍କର ପରାମର୍ଶ କଣ ରହିବ? ଆଉ ଆଜି ଯୋଉଠି ପୂର୍ବୀ ପହଞ୍ଚିଛନ୍ତି, ତାଙ୍କର ପ୍ରତିଦିନର ରୁଟିନ ୱାର୍କ କଣ ବା ତାଙ୍କର ଡାଏଟ କଣ, କେମିତି ସେ ତ ଠିକ ଠାକ ଫିଟ୍ ରଖିଛନ୍ତି ବଡି? ତେଣୁ ସେଇ କଥା କହିବାର ଅର୍ଥ ହେଲା, ଯୋଉମାନେ ଆସିବେ ତାଙ୍କୁ ପରାମର୍ଶ କଣ ଆଉ ତାଙ୍କର ଦୈନନ୍ଦିନ ରୁଟିନଟା କଣ ହବା ଉଚିତ?
ପୂର୍ବୀ ଆପଣଙ୍କର ଫିଟନେସର ରାଜ ଜାଣିବାକୁ ଚାହୁଁଛନ୍ତି।
ଆକ୍ଚୁଆଲି ମୁଁ ୱାର୍କଆଉଟ୍ କରେ, ଖାଇବା ଡାଏଟ୍ ମୁଁ କିଛି କରେନି। ମୁଁ ବହୁତ ଟାଇମ୍ ୱାର୍କଆଉଟ୍ କରେ, ମୁଁ ସବୁ କିଛି ଖାଏ।
ତ ଯେମିତି ଆପଣଙ୍କୁ ପଚାରୁଥିଲେ ଉପେନ୍ଦ୍ର, ଯେ ଆମ ସହିତ ଯୋଡ଼ି ହୋଇଥିଲେ କଲର, ଯେ ପ୍ରକୃତରେ ଅନେକ ନୂଆ ନୂଆ ବା ନବାଗତ ଅଭିନେତା ଅଭିନେତ୍ରୀ ଆସୁଛନ୍ତି ଏ ଲାଇନକୁ, ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ? ସେମାନେ କିଭଳି ନିଜ କ୍ୟାରିୟର ଷ୍ଟାର୍ଟ କରିବେ?
ପ୍ରଥମତଃ କହିବି ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବା ଉଚିତ। ସ୍ୱପ୍ନ ଦେଖ, ସ୍ୱପ୍ନକୁ ଫୁଲଫିଲ୍ କରିବାକୁ ହେଲେ ଯଦି କେବେ ଫେଲୁଅର୍ ହେଉଛନ୍ତି, ଅଡ଼ିସନ୍ ଫାର୍ଷ୍ଟ ଅଡ଼ିସନ୍ କଟିଗଲା କିଏ ନାଇଁ କି ମନ ଭାଙ୍ଗିଦେବ, ଦୃଢ଼ ବିଶ୍ୱାସ ରଖିକି ଆମକୁ ସେଠି ଚଢ଼ିବାର ଆଗକୁ ଯିବାର ଅଛି। ତ ମୁଁ କହିବି କି ସେମାନଙ୍କ ପାଇଁ ଏବେ ତ ବହୁତ ସାରା ଅପରଚ୍ୟୁନିଟି ଆସିଗଲାଣି, ରିଆଲିଟି ଶୋ ବଗେରା ଯାହା ବି କହିବି, ବିଶ୍ୱାସ, ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବା ଉଚିତ।
ପୂର୍ବେ ଯେମିତି ଆପଣ କହିଲେ ଯେ ସ୍ୱପ୍ନ ଦେଖ ଏବଂ ସ୍ୱପ୍ନକୁ ପୁରା କରିବାର ସାହସ ବି ନିଜ ପାଖରେ ରଖ। ଏବଂ ଆପଣ ଯେଉଁଭଳି କହିଲେ, ଛୋଟବେଳୁ ଆପଣ ସ୍ୱପ୍ନ ଦେଖୁଥିଲେ ଜଣେ ଅଭିନେତ୍ରୀ ହେବେ ଏବଂ ସେଇ ବିଶ୍ୱାସ ଉପରେ ଆପଣ ଭରସା ରଖିଥିଲେ ଏବଂ ଏଥିପାଇଁ କଠିନ ପରିଶ୍ରମ କରି ଆପଣ ସଫଳତା ମଧ୍ୟ ପାଇଛନ୍ତି। କିନ୍ତୁ ଏଥିପାଇଁ ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି?
ଷ୍ଟ୍ରଗଲ୍ ତ କରିବାକୁ ପଡ଼ିଛି, କାହିଁକିନା ଷ୍ଟଡି ଟାଇମ୍ରେ ମଡ଼େଲିଂ କରୁଥିଲି, ତାପରେ ଜବ୍ ସହିତ ଆକ୍ଟିଂ କରୁଥିଲି। ବହୁତ ପ୍ରୋବ୍ଲେମ୍ ହେଉଥିଲା ମୋତେ। ମୋ ବସ୍ ଗାଳି ବି କରନ୍ତି ଆଉ ଏମିତି କୁହନ୍ତି କି ଜବ୍ ଛାଡ଼ିଦିଅ, କାହିଁକି ଜବ୍ କରୁଛ? ମୋର ମଜବୁରି ଥିଲା କି ଜବ୍ କରିବା ପାଇଁ, ମୁଁ ଜବ୍ ଛାଡ଼ି ପାରୁନଥିଲି। ଫାଇନାଲି ମୁଁ ପାପାଙ୍କୁ କନଭିନ୍ସ କଲି, ଜବ୍ ଛାଡ଼ିଲି, ରହିଲି। ମୋର ଯେଉଁଟା ଡ୍ରିମ୍ ପୁରା କରିବା ପାଇଁ ମୁଁ ଆକ୍ଟିଂରେ ଫୋକସ୍ ଦେଲି।
ଓକେ, ଆଉ ଜଣେ କଲର ଅଛନ୍ତି ଆମ ସହିତ, ରଘୁନାଥ ଅଛନ୍ତି ମୟୂରଭଞ୍ଜରୁ। ରଘୁନାଥ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ପୂର୍ବୀଙ୍କୁ କିଛି ପ୍ରଶ୍ନ ପଚାରିବେ?
ହଁ।
କୁହନ୍ତୁ ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ହଁ।
ରଘୁନାଥ ବାବୁ, ଆମେ ଶୁଣିପାରୁଛୁ, ଆପଣ କୁହନ୍ତୁ।
ହଁ, ମୁଁ କହୁଛି ଯେ ଆପଣଙ୍କ ଯୋଉ ଏଇ ଯୋଉ ଆପଣ ଯେ ଜାଗାର ଷ୍ଟେଜରେ ବସିଛନ୍ତି, ସେଟା କାହାର ଆଶୀର୍ବାଦ? ଆପଣଙ୍କ ବାପା ମା ନା ଭଗବାନ ଜଗନ୍ନାଥଙ୍କର?
ଆପଣଙ୍କର ସଫଳତାର ଶ୍ରେୟ କାହାକୁ ଦେବେ ଆପଣ, ପୂର୍ବୀ?
ନିଶ୍ଚୟ ଭାବରେ ମୁଁ ମୋ ବାପା ମାଆଙ୍କୁ ଦେବି। ସେ ହେଉଛନ୍ତି ମୋର ଜୀବନ୍ତ ଭଗବାନ। ତାଙ୍କ ଭଲ ପାଇବା ଓ ଆଶୀର୍ବାଦ ମୋତେ ଆଜି ଏଇଠି ନେଇ ଆସିଛି। ମୋ ପାଇଁ ମୋ ବାପା ହେଲେ ମୋ ଭଗବାନ, ମୋ ମା ହେଲେ ଭଗବାନ।
ଓକେ, ପୂର୍ବୀ, ଯେମିତି ଆପଣ କହିଲେ ଯେ ଆପଣଙ୍କୁ ଅନେକ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଏବଂ ଅନେକ ଫେଲିୟରର ସାମ୍ନା ମଧ୍ୟ ନିଶ୍ଚିତ ରୂପେ କରିବାକୁ ପଡ଼ିଥିବ। ଯେତେବେଳେ ଆପଣ ଅଡ଼ିସନ୍ ଦେଉଥିଲେ, କେଉଁଠି ସିଲେକ୍ଟ ହେଇଥିବେ, କେଉଁଠି ରିଜେକ୍ଟ ହେଇଥିବେ। ଯେତେବେଳେ ଫେଲିୟର ସାମ୍ନାକୁ ଆସେ, ସେଇ ଟାଇମ୍ର ଫିଲିଙ୍ଗସ୍ କ'ଣ? ସେଇ ଟାଇମ୍ରେ ଆପଣ ଭାଙ୍ଗି ପଡ଼ନ୍ତି ନା ସେଇଟା ଆପଣଙ୍କୁ ଆହୁରି ସାହସ ଯୋଗାଏ ଆଗକୁ ବଢ଼ିବା ପାଇଁ?
ନିଶ୍ଚୟ ଭାବରେ ଫେଲୁଅର୍ ହେଲେ ହିଁ ସେତେବେଳେ ଷ୍ଟ୍ରଙ୍ଗ ମଣିଷ ହୁଏ। ସକ୍ସେସ୍ ପିପୁଲ୍ ଲୋକଙ୍କର ଷ୍ଟୋରି ମୁଁ ପଢ଼େନି, ଯେଉଁମାନେ ଫେଲୁଅର୍ ଥାନ୍ତି ସେମାନଙ୍କ ଷ୍ଟୋରି ମୁଁ ପଢ଼େ। ସେମାନଙ୍କ ପଢ଼ିଲେ ହିଁ ମୋତେ ଏନର୍ଜି ମିଳେ କି ମୁଁ ଆଗକୁ ଆହୁରି କରିବି, ଆହୁରି ଯିବି। ଅଡ଼ିସନ୍ ଦେଇଛି, କଟିଛି, ଏମିତି ଅଫିସ୍ ଯିବି, ଅଫିସରୁ ମିଛ କହିକି ମୁଁ ଯାଏ ଅଡ଼ିସନ୍ ଦେବାକୁ, କଟିକି ଆସେ, ପୁଣି ବହୁତ ଡିପ୍ରେସନରେ ବସେ। ତଥାପି ମୁଁ ବସିକି ପୁଣି କାମ କରେ, କିନ୍ତୁ କେବେ ନିଜକୁ ଭାବେନି କି ମୁଁ ହାରିଗଲି। ମୁଁ ନେକ୍ସଟ କେବେ ଅଡ଼ିସନ୍ ହେବ ସେଇଟା ମୁଁ ଦେଖେ, ଡେଟ୍ କେବେ ଆସୁଛି।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଅନୁଗୁଳରୁ ଅଛନ୍ତି ନାରାୟଣ। ନାରାୟଣ ବାବୁ, ସ୍ୱାଗତ ଆପଣଙ୍କୁ। ପୂର୍ବୀଙ୍କ ସହିତ କଥା ହୁଅନ୍ତୁ।
ହ୍ୟାଲୋ।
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 ଆଜ୍ଞା ନାରାୟଣ ବାବୁ, କୁହନ୍ତୁ।
ହଁ, ମୁଁ କହିଲି ଆପଣଙ୍କର ସିରିଏଲ ଆସୁଥିଲା, ଆଉ କେବେ ଆଉ କଣ ଆସୁଛି କି ନାହିଁ?
କ'ଣ କହୁଛନ୍ତି?
ପୂର୍ବୀ, ଆପଣଙ୍କର ଏବେ କିଛି ଧାରାବାହିକ, କିଛି ପ୍ରୋଜେକ୍ଟ ଆପଣଙ୍କ ହାତରେ ଅଛି କି?
ମୁଁ ଏକ୍ଜାମ୍ ପାଇଁ ମୁଁ ତ ସିରିଏଲ୍ ବ୍ରେକ୍ ନେଇଛି ଆଉ ମୋର ନ୍ୟୁ ମୁଭି ଆସୁଛି, ଆପଣ ବହୁତ ଜଲ୍ଦି ଦେଖିବେ ବଡ଼ ପରଦାରେ।
ଓକେ, କେନ୍ଦ୍ରାପଡ଼ାରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ପୂର୍ବୀଙ୍କୁ କ'ଣ କହିବେ? ହ୍ୟାଲୋ।
ଆଜ୍ଞା।
ମଣ୍ଟୁ ବାବୁ, ଶୁଣିପାରୁଛନ୍ତି ଆମକୁ?
ଆଜ୍ଞା, କୁହନ୍ତୁ।
ଆଜ୍ଞା, କୁହନ୍ତୁ, ପୂର୍ବୀ ଅଛନ୍ତି।
ପୂର୍ବୀ ମ୍ୟାଡାମକୁ ଗୋଟେ କ୍ୱେଶ୍ଚନ କରିବାକୁ ଚାହୁଁଛି ଯେ ସେ କୋଉ ଧାରାବାହିକରେ ପ୍ରଥମ ମାନେ ରୋଲ?
ଓକେ, ପୂର୍ବୀ ତ ଅଲରେଡି କହିସାରିଛନ୍ତି, ସେ ତୁଳସୀ ଧାରାବାହିକରେ ପ୍ରଥମେ ଅଭିନୟ କରିଥିଲେ। ପୂର୍ବୀ, ଯେମିତିକି ଆମେ କଥା ହେଉଥିଲୁ, ଆପଣ ଅନେକ ଧାରାବାହିକରେ କାମ କରିଛନ୍ତି ଏବଂ ଏବେ କିଛି ଦିନ ପାଇଁ ଆପଣ ବ୍ରେକ୍ ନେଇଛନ୍ତି, ଆଗକୁ ଫିଲ୍ମ ମଧ୍ୟ ଆସୁଛି। କିନ୍ତୁ ସେଇ ସଫଳତାର ଗୋଟେ ସ୍ୱାଦ ଆପଣ କେତେବେଳେ ଚାଖିଲେ, ଯେତେବେଳେ ଆପଣଙ୍କୁ ସମସ୍ତେ ଲୋକମାନେ ରିଅଲାଇଜ୍ କଲେ ଯେ ଆମ ଗହଣରେ ଜଣେ ନୂଆ ଅଭିନେତ୍ରୀ ଆସିଛନ୍ତି, ସେ ଭଲ ଅଭିନୟ କରୁଛନ୍ତି, ସେଇ ସଫଳତା ଆପଣଙ୍କୁ କେବେ ମିଳିଲା?
ସେତେବେଳେ ମିଳିଲା ଯେତେବେଳେ ମୁଁ ମୋ ଗାଁକୁ ଯାଏ, ସମସ୍ତେ ଆସି ମୋ ସହିତ ଫଟୋଜ୍ ନିଅନ୍ତି ଆଉ ମୋତେ ଆଶୀର୍ବାଦ ଦିଅନ୍ତି ଆଉ ମୋତେ ହଗ୍ କରନ୍ତି। ବହୁତ ବୁଢ଼ା ମଉସା ମାଉସୀମାନେ ମୋତେ ବହୁତ କଥା କୁହନ୍ତି କି ଗାଁର ନାଁ ରଖିଲୁ। ସେତେବେଳେ ମୋତେ ସକ୍ସେସ୍ ଲାଗିଲା କି ସେମାନଙ୍କୁ ମୁଁ ମୋତେ ସେତେବେଳେ ମୁଁ ଜାଣିଲି। ଆକ୍ଟିଂର 6 ମନ୍ଥ ପରେ ମୁଁ ଯାଇଥିଲି, ସେତେବେଳେ ମୁଁ କିଛି ଫିଲ୍ କରିନଥିଲି। ମୋତେ ନିଜକୁ ପଲିସ୍ କରିବାର ଥିଲା, ମୋତେ ଆଉ ଟିକେ ଭଲ ଆକ୍ଟିଂ କରିବାର ଥିଲା। ତ ମୁଁ ଯେତେବେଳେ ବଡ଼ ଲୋକମାନଙ୍କ ମୁହଁରୁ ଏସବୁ ଶୁଣିଲି, ସେତେବେଳେ ମୁଁ ନିଜକୁ ସକ୍ସେସ୍ ଲାଗିଲା।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ବିଶ୍ୱଜିତ ଅଛନ୍ତି ଯାଜପୁରରୁ। ବିଶ୍ୱଜିତ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ପୂର୍ବୀଙ୍କୁ କିଛି ପ୍ରଶ୍ନ ପଚାରିବେ? ହ୍ୟାଲୋ ବିଶ୍ୱଜିତ ବାବୁ, ଶୁଣିପାରୁଛନ୍ତି? ବୋଧ ହୁଏ ଫୋନ୍ ଲାଇନ୍ଟି ଡିସ୍କନେକ୍ଟ ହେଇଯାଇଛି ଏବଂ ପୁଣି ଥରେ ବିଶ୍ୱଜିତଙ୍କ ସହିତ ଯୋଗାଯୋଗ ହେଲେ ଆମେ ଆଲୋଚନା କରିବା ନିଶ୍ଚିତ ରୂପେ। ପୂର୍ବୀ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଆପଣ କହିଲେ ଯେ ଯେତେବେଳେ ଆପଣ ଗାଁକୁ ଯାଆନ୍ତି ଏବଂ ବଡ଼ ଲୋକମାନେ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ ସେମାନେ କୁହନ୍ତି ଯେ ଆମ ଗାଁର ଝିଅ ଆମର ଟେକ ରଖିଛି, ସେଇଟା ନିଶ୍ଚିତ ରୂପେ ଆପଣଙ୍କୁ ଗୋଟେ ଖୁସି ଦିଏ ଏବଂ ସେଇ ଖୁସିକୁ ପାଥେୟ କରି ଆପଣ ଆଗକୁ ମଧ୍ୟ ବଢ଼ୁଛନ୍ତି। ଅନେକ ଧାରାବାହିକରେ ଆପଣ ଅଭିନୟ କରିଛନ୍ତି, କିନ୍ତୁ ଆପଣଙ୍କୁ କେଉଁଭଳି ଚରିତ୍ରରେ ଅଭିନୟ କରିବାକୁ ପସନ୍ଦ?
ମୁଁ ଯେତେବେଳେ ଫର୍ଷ୍ଟ କଲି ସିରିଏଲ୍, ସେତେବେଳେ ମୋର ଗୋଟେ ବହୁତ ବଢ଼ିଆ ଇମୋସନାଲ୍ କ୍ୟାରେକ୍ଟର ପଜିଟିଭ୍ ଥିଲା ଆଉ ମୁଁ ସେଇଟାକୁ ବେଷ୍ଟ ଭାବୁଥିଲି। ମୋ ଲାଇଫ୍ର ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର, ମୁଁ ଏଇ ଟାଇପ୍ର ହିଁ ଆକ୍ଟିଂ କରିବି ଆଉ ଏଇଭଳିଆ କ୍ୟାରେକ୍ଟର ମିଳିଲେ ହିଁ କାମ କରିବି। ମୁଁ ସେତେବେଳେ ମାଇଣ୍ଡରେ ଏସବୁ ଥିଲା। ଯେତେବେଳେ ମୁଁ ନେଗେଟିଭ୍ କଲି, ମୋତେ ଲାଗିଲା କି ନେଗେଟିଭ୍ ବହୁତ କଷ୍ଟ। ମୁଁ ଯେତେ ଇଜି ଭାବୁଥିଲି, ସବୁ କ୍ୟାରେକ୍ଟର ସେମ୍ ଭାବୁଥିଲି, ବିଲକୁଲ ସେମିତି ନୁହଁ। ଯଦି ଆଗକୁ ସେମିତି କିଛି ମିଳିଲା ମୋତେ ସିରିଏଲରେ, ମୁଁ ନେଗେଟିଭ୍ ହିଁ କରିବି।
ଓକେ, ଆପଣଙ୍କର ଡ୍ରିମ୍ ରୋଲ୍ କ'ଣ ପୂର୍ବୀ?
ଡ୍ରିମ୍ କହିବାକୁ ଗଲେ ମୋତେ ବହୁତ ଇଚ୍ଛା ଅଛି, ମୁଁ ବହୁତ ବଡ଼ ହେଇଯିବି, ମୋତେ ଗୋଟେ ଛୋଟ ଆଶ୍ରମ ବନେଇବାର ଅଛି ଆଉ କିଛି ଅନାଥ ପିଲାମାନଙ୍କ ପାଇଁ କିଛି କରିବାର ଅଛି ଆଉ ମୁଁ ଲୋକମାନଙ୍କର ପ୍ରିୟ ହେଇ ଏମିତି କାମ କରୁଥିବି, ଏମିତି ଏମିତି କାମ କରିକି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିଯିବି।
ବହୁତ ଭଲ ସ୍ୱପ୍ନ ଆପଣ ଦେଖିଛନ୍ତି। ଏ ଦିଗରେ ଆମେ ଆଗକୁ ମଧ୍ୟ କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଶ୍ରୀବତ୍ସ ଅଛନ୍ତି। ଶ୍ରୀବତ୍ସ ବାବୁ, ସ୍ୱାଗତ ଆପଣଙ୍କୁ। ପୂର୍ବୀଙ୍କୁ କିଛି ପ୍ରଶ୍ନ ପଚାରିବା ବା କିଛି କହିବେ ତାଙ୍କୁ?
ହଁ, ମୁଁ ପଚାରିବାକୁ ଚାହୁଁଥିଲି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଯେ ସେଇ ଯୋଉ ଅଭିନେତ୍ରୀ ହେଲେ କୋଉଠି, ମାନେ କଣ ହେଲା ଯେ ସେ ଅଭିନେତ୍ରୀ ହେଲେ, କୋଉଠି ପ୍ରେରଣା ପାଇଲେ?
ଓକେ, ଅଭିନେତ୍ରୀ ହେବାର ପ୍ରେରଣା କୋଉଠୁ ପାଇଲେ ପୂର୍ବୀ?
ନିଶ୍ଚୟ ଭାବରେ କହିବି ମୋ ମା। ମୋର ପ୍ରେରଣା ମୋ ମା। ଯେତେବେଳେ ମୁଁ ଫୋର୍ କ୍ଲାସ୍ ଥିଲି, ମୋତେ ମୋ ମମି ଟିଚର୍, ସ୍କୁଲ ମାନଙ୍କରେ ଯେଉଁ ଡ୍ରାମା ହୁଏ, ଫଙ୍କସନ୍ ହୁଏ, ମୋ ମମି ମୋତେ ନେଇକି ମୋତେ ଶିଖାନ୍ତି ଆଉ ମୋତେ ଡାନ୍ସ ବି ଶିଖାନ୍ତି। ମୋର ପ୍ରଥମ ପ୍ରେରଣା ହେଉଛନ୍ତି ମୋ ମା ଆଉ ମୋର କିଛି ଫ୍ରେଣ୍ଡସ୍।
ଓକେ, ପୂର୍ବୀ, ଆପଣ ଯେମିତି କହିଲେ ଅନେକ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି, ନେଗେଟିଭ, ପଜିଟିଭ, ଆପଣଙ୍କର ଡ୍ରିମ୍ ରୋଲ୍ କ'ଣ ସେ ବିଷୟରେ ତ ଆମେ ଜାଣିଲେ। ଯେତେବେଳେ ଏତେ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଅନେକ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି, ଆପଣଙ୍କ ମୁହଁରୁ ଗୋଟେ ଡାୟଲଗ ନିଶ୍ଚିତ ଭାବେ ଶୁଣିବା।
ପଜିଟିଭ କହିବି ୟା ନେଗେଟିଭ?
ଏନିଥିଙ୍ଗ, ଯାହା ଆପଣଙ୍କର ପସନ୍ଦର ଗୋଟେ ଡାୟଲଗ।
ତମେ କ'ଣ ଚାହୁଁଛ, ତମକୁ ନ ବାହେଇ ମୁଁ କଷ୍ଟ ପାଇବି? କେବେ ନୁହେଁ। ଗୋଟେ କଥା ମନେ ରଖ ଆଦି, ମୁଁ ତମକୁ ଭଲ ପାଏ। ଭଲରେ ଭଲରେ କହୁଛି, ତମେ ମୋତେ ବାହା ହେଇଯାଅ, ନହେଲେ ତମ ଜୀବନ ମୁଁ ବର୍ବାଦ କରିବି। ସେତେବେଳେ ଭାବିବ ଏ ଲିସା ଯାହାକୁ ଥରେ ନଜର ପକାଏ ତାକୁ ନିଜର କରିକି ରଖେ। କ'ଣ କିଛି ଭାବିଲ? Thank you.
ଖୁବ୍ ସୁନ୍ଦର ପୂର୍ବୀ, ଆପଣଙ୍କର ଅଭିନୟର ଝଲକ ଆମେ ଏଇଠି ଷ୍ଟୁଡ଼ିଓରେ ବସି ମଧ୍ୟ ଦେଖିଲୁ ଏବଂ ଆପଣଙ୍କ ସହିତ ଅନେକ କଥା ମଧ୍ୟ ହେଲୁ। ମୋର ଶେଷ ପ୍ରଶ୍ନ ଆପଣଙ୍କର ହେବ ପୂର୍ବୀ, ଅଭିନୟକୁ ନେଇ ଆପଣଙ୍କର ଆଗକୁ ଆଉ କ'ଣ ସବୁ ସ୍ୱପ୍ନ ରହିଛି?
ନିଶ୍ଚୟ ଭାବରେ ଅଭିନୟକୁ ନେଇକି ସ୍ୱପ୍ନ, ଯେତେ ଯିଏ ବି ଆଗକୁ ଚାହୁ ତାର ଆହୁରି ଆହୁରି ଆଗକୁ ଯିବାର ସ୍ୱପ୍ନ ଥାଏ। ମୋର ବି ସେମିତି ଅଛି। ମୁଁ ଯେଉଁ ଜିନିଷ ପାଇଯାଏ ସେତିକିରେ ମୁଁ ଖୁସି ନଥାଏ, ମୋତେ ଆହୁରି ଆହୁରି ହାସିଲ କରିବାର ଅଛି। ତ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆକ୍ଟିଂ କରିବି ଆଉ ମୋତେ ଯେଉଁମାନେ ଭିଉଅର୍ସ ମାନେ ଭଲ ପାଇବା ଆଶୀର୍ବାଦ ଦେଉଛନ୍ତି, ମୁଁ ଆହୁରି ଆଗକୁ ଯିବି, ସେମାନଙ୍କୁ ମନୋରଞ୍ଜନ କରିବି।
ନିହାତି ଭାବେ ଆପଣଙ୍କର ସ୍ୱପ୍ନ ରହିଛି ଯେ ଆପଣ ଆହୁରି ଆଗକୁ ବଢ଼ିବେ ଏବଂ ଆମେ ମଧ୍ୟ ଆଶା କରିବା ଯେ ଆପଣଙ୍କର ସବୁ ସ୍ୱପ୍ନ ପୁରା ହୁଏ ଏବଂ ଅଭିନୟକୁ ନେଇ ଆପଣ ଯାହା ସବୁ ସ୍ୱପ୍ନ ଦେଖିଛନ୍ତି, ଆପଣଙ୍କର ଯାହା ଡ୍ରିମ୍ ରୋଲ୍ ରହିଛି, ସବୁ ଆପଣଙ୍କର ପୁରା ହୁଏ ଏବଂ ଓଡ଼ିଆ ଝିଅ ଆମର ଓଡ଼ିଆର ଓଡ଼ିଶାର ଗର୍ବ ଏଭଳି ଭାବେ ବଢ଼ଉ, ଆମେ ମଧ୍ୟ ସେୟା ହିଁ ଆଶା କରିବା। ବହୁତ ବହୁତ ଧନ୍ୟବାଦ ପୂର୍ବୀ, ଆପଣ ଆମ ସହିତ ସାମିଲ ହେଲେ, ଆମ ସହିତ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।